ଯେଉଁ କଟକ ସହର ଦିନେ ଭାଇଚାରା ପାଇଁ ଜଣାଶୁଣା ଥିଲା, ଆଜି ସେଇ କଟକ ସହରରେ ଭାଇ ଭାଇ ଭିତରେ ଘଟିଛି ଏମିତି କାଣ୍ଡ, ଯାହା ବୋଧହୁଏ ଓଡ଼ିଶା ଇତିହାସରେ କେବେ ଏମିତି ଘଟିନଥିଲା। ଯାହାକୁ ଦେଖିଲା ପରେ ସମସ୍ତେ ପଚାରୁଛନ୍ତି ଯେ ଏଠି ଭୁଲ କାହାର? ଆଜ୍ଞା, ଘଟଣାଟି ହେଉଛି ଦରଗା ବଜାର ହାତୀ ପୋଖରୀ ପାଖରେ। ଯେତେବେଳେ ହିନ୍ଦୁ ଧର୍ମର ଲୋକମାନେ ମା ଦୁର୍ଗାଙ୍କର ମେଢ଼ ନେଇ ଭସାଣି କରିବା ପାଇଁ ଯାଉଥିଲେ, ସେହି ସମୟରେ ତାଙ୍କ ସହିତ କଟକର ଡିସିପି ମଧ୍ୟ ଥିଲେ। ଗଲା ସମୟରେ ସେଇ ସ୍ଥାନରେ ଯେତେବେଳେ ଏମାନେ ଗୀତ ଲଗେଇକି ଯାଉଥିଲେ, ସେ ସମୟରେ ଗୀତଟି ବଜେଇଛନ୍ତି ଜୟ ଶ୍ରୀରାମ ଗୀତ। ଆପଣମାନେ ଶୁଣିଥିବେ ସେ ଗୀତ ମଧ୍ୟ। ଗୀତ ବଜେଇଲା ଭିତରେ ସେଇ ଅଞ୍ଚଳରେ କିଛି ମୁସଲମାନ ସମ୍ପ୍ରଦାୟର ଲୋକମାନେ ଛାତ ଉପରେ ଥାଇ ଢେଲା ପଥର ସହିତ କାଚ ବୋତଲ ମଧ୍ୟ ମାଡ଼ କରିଥିଲେ, ଯେଉଁଥିରେ କି ଡିସିପିଙ୍କ ସହିତ ସେଇ ଭସାଣିରେ ଯେଉଁମାନେ ଯାଉଥିଲେ, ଅନ୍ୟମାନେ ମଧ୍ୟ ଆହତ ହୋଇଥିଲେ। ଘଟଣାଟି, ଉତ୍ତେଜନାଟି ଆରମ୍ଭ ହେଲା ଏଇଠୁ। ଆଜ୍ଞା, ଏଇ ଘଟଣା ଦେଖିଲା ପରେ ଘଟଣାଟା ସାମାନ୍ୟ ଘଟଣା ଭଳିଆ ଲାଗୁନି। କାରଣ ଯେଉଁଠି ଡିସିପି ଅଛନ୍ତି, କଟକର ଡିସିପି ନିଜେ, ପୋଲିସ ଫୋର୍ସ ଥାଇ ମଧ୍ୟ, ମୁତୟନ ଥାଇ ଯେତେବେଳେ ଏଇ ଘଟଣା ଘଟୁଛି, ଆଉ ଯିଏ ଘଟଣାଟି ଘଟାଉଛି ସେ କେତେ ବଡ଼ ଯୋଜନା କରିନଥିବ ଆଉ ତା ପଛରେ କେତେ ବଡ଼ ହାତ ନଥିବ। ଆଜ୍ଞା, ଶୁଣିଲା ବେଳକୁ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁଠି ଲୋକମାନେ କହୁଛନ୍ତି ଯେ 500 ବର୍ଷ ଭିତରେ ଏମିତି ଘଟଣା ଘଟିନଥିଲା। ଯଦି 500 ବର୍ଷ ଭିତରେ ଏମିତି ଘଟଣା ଘଟିନଥିଲା, ଆଜି ହଠାତ୍ କିନା କେମିତି ଘଟିଲା? ଆର ପଛରେ କାରଣ କ'ଣ ଥାଇପାରେ? ନା ଆଗରୁ ଦୁର୍ଗା ପୂଜା ହେଉନଥିଲା, ନା ଆଗରୁ ସେଇ ବାଟ ଦେଇ ଭସାଣି ଯାଉନଥିଲା, ନା ଆଗରୁ ସେମିତି ପ୍ରଭୁ ରାମଙ୍କର ଗୀତ ବାଜୁନଥିଲା, ନା ଆଗରୁ ସେଠି ମୁସଲମାନମାନେ ରହୁନଥିଲେ? ସବୁ ତ ଠିକ୍ ଥିଲା, କିନ୍ତୁ ହଠାତ୍ କିନା ଆଜି ଏଭଳି ପରିବର୍ତ୍ତନ କେମିତି ହେଲା? ଗୋଟେ ଭାଇଚାରାର ସହର ଆଜି ଭାଇ ଭାଇ ଭିତରେ ଶତ୍ରୁତା କେମିତି ପାଲଟିଗଲା? ଏ ଘଟଣାକୁ ନେଇ ସିସିଟିଭି ଫୁଟେଜ୍ ଆଉ ପ୍ରତ୍ୟକ୍ଷଦର୍ଶୀମାନଙ୍କର ସାକ୍ଷୀକୁ ନେଇ 6 ଜଣଙ୍କୁ ବର୍ତ୍ତମାନ ପୋଲିସ ଧରିସାରିଛି। ଆଜ୍ଞା, ଘଟଣା ସେତିକିରେ ଥମିଯାଇନି। ଘଟଣା ପରିସ୍ଥିତି ଏତେ ଭୟାବହ ହୋଇଯାଇଛି ଯେ ଯେଉଁଥିପାଇଁ ସରକାରଙ୍କୁ 24 ଘଣ୍ଟା ପାଇଁ କାଲି ଇଣ୍ଟରନେଟ୍ ବନ୍ଦ କରିବା ପାଇଁ ପଡ଼ିଥିଲା। ଆଉ ଆଜି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କଟକ ବନ୍ଦ ଡାକରା ଦିଆଯାଇଛି। ଯଦି ମାନେ ହିନ୍ଦୁ ରାଷ୍ଟ୍ରରେ ରହି, ହିନ୍ଦୁଙ୍କ ସାଥିରେ ରହି, ହିନ୍ଦୁ ମୁସଲମାନ ଭାଇ ବୋଲି କହି ହିନ୍ଦୁଙ୍କର ଗୀତ ଶୁଣିପାରିବେନି, ତାହେଲେ ଆଜ୍ଞା ଏମାନଙ୍କୁ କ'ଣ କୁହାଯିବ? ଆଉ ବାକି ରହିଲା ସରକାରଙ୍କ କଥା। ସରକାର ଜାଣିଥିଲେ ଯେ ଯେଉଁଠି ହିନ୍ଦୁ ମୁସଲମାନ ରୁହନ୍ତି, କୌଣସି ପର୍ବପର୍ବାଣୀ ହେଲେ ଯେମିତି ହେଲେ ମଧ୍ୟ ଉତ୍ତେଜନା ସୃଷ୍ଟି ହୁଏ। ବର୍ତ୍ତମାନ ବିଜେପି ସରକାରଙ୍କ ମଧ୍ୟ ଧ୍ୟାନ ଦେବାର ଥିଲା ଯେ ଓଡ଼ିଶାରେ ନୂଆ ସରକାର ହୋଇଛନ୍ତି, ବୋଧହୁଏ ଏମିତି କିଛି ଘଟଣା ନ ହୋଇଯାଉ ଯେମିତିକି ସରକାର ବଦନାମ ହୋଇଯିବେ। ସରକାରଙ୍କୁ ବା କେଉଁ ଫରକ ପଡ଼ୁଛି ସେ କଥା? ସରକାରଙ୍କ ପାଇଁକା ଏ କଥା ନୂଆ ନୁହେଁ। ସରକାର ଆସିବା ଦିନଠାରୁ ଅନେକ କଥା ଘଟିଗଲାଣି। ସରକାର ଜାଣିଛନ୍ତି ଯେ ଏଠି ପ୍ରଶ୍ନ କରିବା ବାଲା କେହି ନାହାନ୍ତି। ତେଣୁ ଭୁଲ କଲେ ବି ସରକାର, ଠିକ୍ କଲେ ବି ସରକାର। କହୁନି ଯେ ସରକାରଙ୍କର ଏଠି ଭୁଲ ରହିଛି ବୋଲି, ଯେ ସରକାର କହିଛନ୍ତି ଏମିତି ଦଙ୍ଗା କରିବା ପାଇଁ ଦଙ୍ଗାକାରୀମାନଙ୍କୁ, ବା ସରକାର ଏଇଭଳିଆ ଘଟଣା ଚାହୁଁଛନ୍ତି, ଏ କଥା ମୁଁ କହୁନାହିଁ। ମୋର କହିବାର ଅର୍ଥ, ଯଦି ସରକାର ଏଇଭଳିଆ ଘଟଣା ଘଟିବା ପୂର୍ବରୁ ଟିକିଏ ସତର୍କ ହୋଇଯାଆନ୍ତେ, ବୋଧହୁଏ ଏଇଭଳିଆ ଘଟଣା ଘଟନ୍ତାନି ଓଡ଼ିଶାରେ। ଯାହାଫଳରେ ଯେଉଁ ଲୋକମାନଙ୍କର ଆଶା ବିଶ୍ୱାସ ରହିଛି ସରକାରଙ୍କ ଉପରେ, ସେଇଭଳି ଭାବରେ ସେ ବିଶ୍ୱାସ ଭରସାଟା ବଜାୟ ରହନ୍ତା। ସତରେ କ'ଣ ବର୍ତ୍ତମାନ ସରକାର ପୋଲିସ ଉପରେ ଚାପ ପକାଉଛନ୍ତି? କାହିଁକିନା ଆମେ ଦେଖିଛେ, ଓଡ଼ିଶାରେ କେବଳ ଏଇ ଗୋଟିଏ ଘଟଣା ନୁହେଁ, ଓଡ଼ିଶାରେ ଏମିତି ବାରମ୍ବାର ବିଭିନ୍ନ ପ୍ରକାର ଘଟଣା ଘଟିଲାଣି, ଯାହାକୁ ନେଇ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟରୁ ଏକ ବିଶୃଙ୍ଖଳିତ ରାଜ୍ୟରେ ପରିଣତ ହୋଇଗଲାଣି। ଆଜ୍ଞା, ଆପଣମାନଙ୍କର ଏ ଘଟଣାକୁ ନେଇ ବିଚାର କ'ଣ, ଆପଣମାନେ ନିଶ୍ଚିନ୍ତ ଭାବରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଦବାଇକି ରଖିଥିବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ।